ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମୁକାବିଲା ଖେଳାଯାଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 4 ୱିକେଟ୍ ହରାଇ 498 ରନ୍ କରି ଦିନିକିଆ କ୍ରିକେଟରେ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଇଂଲଣ୍ଡ ପୁରୁଷ ଦିନିକିଆ କ୍ରିକେଟରେ ସବୁଠୁ ଅଧିକ ସ୍କୋର କରିବାରେ ନିଜର ପୁରୁଷ ବିଶ୍ୱ ରେକର୍ଡ ନିଜେ ଭାଙ୍ଗିଛି। ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ରେ ତିନି ଜଣ ବ୍ୟାଟସମ୍ୟାନ ଶତକ ଅର୍ଜନ କରିଛନ୍ତି। କ୍ରିକେଟର ଜନ୍ମଦାତା କୁହାଯାଉଥିବା ଇଂଲଣ୍ଡ ଦିନିକିଆ କ୍ରିକେଟ ଇତିହାସରେ ଦୁନିଆର ଦ୍ୱିତୀୟ ଦଳ ଭାବେ ବିରଳ ରେକର୍ଡର ଅଧିକାରୀ ହୋଇଛି। ଇଂଲଣ୍ଡ ପକ୍ଷରୁ ଫିଲିପ୍ସ 93 ବଲରୁ 14 ଚକା ଏବଂ 3 ଛକା ଜରିଆରେ 122 ରନ୍ କରିଥିଲେ। ଡେଭିଡ ମଲାନ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 109 ବଲରୁ 125 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏଥିରେ ନଅଟି ଚୌକା ଓ ତିନୋଟି ଛକା ସାମିଲ ରହିଥିଲା। ୱିକେଟ କିପର ବ୍ୟାଟସମ୍ୟାନ ଜୋସ୍ ବଟଲର ମଧ୍ୟ ଶତକ ଅର୍ଜନ କରିଥିଲେ। ଆଇପିଏଲ୍ ଦମଦାର ଫର୍ମରେ ଥିବା ବଟଲର ଏହି ମୁକାବିଲାରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ସେ ମାତ୍ର 43 ବଲରୁ ଶତକ ପୂରଣ କରିଥିଲେ। ମୋଟ 70 ବଲରୁ 162 ରନ୍ର ଇନିଂସ ଖେଳିଥିଲେ। ଏଥିରେ ସାତଟି ଚୌକା ଏବଂ 14ଟି ଛକା ସାମିଲ ରହିଥିଲା। ତାଙ୍କ ବ୍ୟତୀତ ଲିଆମ ଲିଭିଙ୍ଗଷ୍ଟୋନ ମାତ୍ର 22 ବଲରୁ 66 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏଥିରେ ଛଅଟି ଚୌକା ଏବଂ ଛଅଟି ଛକା ସାମିଲ ରହିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ବ୍ୟାଟସମ୍ୟାନ ମୋଟ 26ଟି ଛକା ମାରିଛନ୍ତି। ଏଥିରୁ 14ଟି ଛକା ଏକାକୀ ବଟଲର ମାରିଛନ୍ତି। ଛଅଟି ଛକା ଲିଆମ ଲିଭିଙ୍ଗଷ୍ଟୋନ ଏବଂ ଫିଲିପ ସଲ୍ଟ ଏବଂ ଡେଭିଡ ମଲାନ ପ୍ରତ୍ୟେକ ତିନୋଟି ଲେଖାଏଁ ଛକା ମାରିଛନ୍ତି। ଇଂଲଣ୍ଡ ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା ଏକମାତ୍ର ଦଳ ହିସାବରେ ଏହି ରେକର୍ଡ କରିଛି। ଦଳର ତିନି ଜଣ ବ୍ୟାଟସମ୍ୟାନ ଗୋଟିଏ ମ୍ୟାଚ୍ରେ ଶତକ ଅର୍ଜନ କରିଛନ୍ତି। ଦକ୍ଷିଣ ଆଫ୍ରିକା 2015ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଏହି ସଫଳତା ହାସଲ କରିଥିଲା। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।